ମହାନଦୀ ବିବାଦର ସମାଧାନ ପାଇଁ ଉଦ୍ୟମ କରିବେ ନୂଆ ସରକାର। ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ସରକାର ସହ ଓଡ଼ିଶା ସରକାର ଆଲୋଚନା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ କହିଛନ୍ତି, କେନ୍ଦ୍ରୀୟ ଜଳ କମିଶନଙ୍କ ପାଖରେ କିମ୍ବା ଜାତୀୟ ଜଳ ବିବାଦ ଟ୍ରିବ୍ୟୁନାଲ ପାଖରେ ପୂର୍ବ ସରକାର ନିଜର ତଥ୍ୟ ପ୍ରମାଣ ସଠିକ୍ ଭାବେ ଉପସ୍ଥାପନ କରିନାହାନ୍ତି। ନୂଆ ସରକାର ତଥ୍ୟ ପ୍ରମାଣ ସହ ଆବେଦନ କରିବେ। ଏବେ ସ୍ଥାୟୀ ଟ୍ରିବ୍ୟୁନାଲ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ସମସ୍ୟାର ସମାଧାନ କରାଯିବ। ଅନ୍ୟପଟେ ରାଜସ୍ୱ ମାମଲା ଗୁଡ଼ିକର ତୁରନ୍ତ ସମାଧାନ ଓ ରାଜସ୍ୱ ସେବା ବିକଶିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା ଓ ସମାଧାନ ନେଇ ବୈଷୟିକ କୌଶଳ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେବେ ସରକାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତହସିଲ କାର୍ଯ୍ୟାଳୟରୁ ଆବେଦନକାରୀ ସମସ୍ତ ପ୍ରମାଣପତ୍ର ପାଇବେ ବୋଲି ମନ୍ତ୍ରୀ କହିଛନ୍ତି।
ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାଟା ପ୍ରଥମ ବାଟ। ଆଉ ଭାରତ ସରକାର ସ୍ଥାୟୀ ଟ୍ରାଇବୁନାଲ ମଧ୍ୟ ଗଠନ କରିଛନ୍ତି ଅନ୍ତରାଜ୍ୟ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ। ସେଠି ମଧ୍ୟ ଓଡ଼ିଶାର ବିଷୟ ଉପସ୍ଥାପନା କରିବାର ଆବଶ୍ୟକତା ଥିଲା, ହେଲା ନାହିଁ। ଏବେ ଓଡ଼ିଶାର ସ୍ୱାର୍ଥଜନିତ ତଥ୍ୟ ସମ୍ବଳିତ ସମସ୍ତ ନଥିପତ୍ର ଆମେ ଟ୍ରାଇବୁନାଲରେ ମଧ୍ୟ ଦାଖଲ କରିବୁ ଏବଂ ସବୁ ଫୋରମ୍, ଯେଉଁ ଯେଉଁ ଅପସନ୍ ଆମ ପାଖରେ ଅଛି, ସବୁ ଅପସନ୍ର ଆମେ ଉପଯୋଗ କରିବୁ।